ଆସିବା ବିଧାନସଭା ଖବରକୁ। ବିଧାନସଭା ଶୂନ୍ୟକାଳକୁ ବାତିଲ ଏବଂ ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ କହିବାକୁ ସୁଯୋଗ ନ ଦେବାକୁ ନେଇ ବିଧାନସଭାରେ ତୁମୁଳ କାଣ୍ଡ। ଯେଉଁ କିଛି ସମୟ ରାଧାରାଣୀ କହିବାକୁ ସୁଯୋଗ ପାଇଲେ, ସେଥିରେ ଏଭଳି କିଛି ଶବ୍ଦ ଉଚ୍ଚାରଣ କଲେ ଯେ ତାକୁ ନେଇ ଶାସକ ବିରୋଧୀ କଥା କଟାକଟି। ତେବେ ବିରୋଧୀଙ୍କ ଅଗୋଚରରେ ଶୂନ୍ୟକାଳ ବାତିଲ ପ୍ରସଙ୍ଗରେ ଆଜି ବେଶ୍ ଗର୍ଜିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଥିଲେ, ଏହା ବିଧାନସଭା ଇତିହାସରେ କଳା ଦିବସ ହୋଇ ରହିଗଲା।
ବିରୋଧୀଙ୍କୁ ନ ଜଣାଇ ଶୂନ୍ୟକାଳ ବାତିଲ। ବାଚସ୍ପତିଙ୍କ ଏଭଳି ଏକପାଖିଆ ନିଷ୍ପତ୍ତି ବିରୋଧରେ ଗର୍ଜିଛନ୍ତି ବିରୋଧୀ। କହିଛନ୍ତି, ଓଡ଼ିଶା ବିଧାନସଭା ଇତିହାସରେ ଏହା ପ୍ରଥମ, ଯେଉଁଥିପାଇଁ କେବଳ ଯେ ପରମ୍ପରା ଭଙ୍ଗ ହେଲା ତା ନୁହେଁ, ଗଣତନ୍ତ୍ରକୁ ମଧ୍ୟ ହତ୍ୟା କରାଗଲା। କିନ୍ତୁ ଏତିକିରେ ଅଟକି ନଥିଲା। ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ତାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ଉପରେ କିଛି କହିବାକୁ ଚାହୁଁଥିଲେ ବି ସୁଯୋଗ ଦେଇନଥିଲେ ବାଚସ୍ପତି। ଏହାକୁ ନେଇ ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ଟେବୁଲ ତଳେ ଧାରଣା ଦେଇଥିଲେ। କଂଗ୍ରେସ ବି ଏହି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଥିଲା। ବିରୋଧୀଙ୍କ ଅଭିଯୋଗ, ସୁନ୍ଦରଗଡ଼ରେ ମହିଳାଙ୍କ ଓଢ଼ଣୀ କାଢ଼ିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେବା ପାଇଁ ଗତକାଲି 45 ମିନିଟ୍ ମୁଲତବୀ ରହିଲା ଗୃହ। କିନ୍ତୁ 2 ମିନିଟ୍ ବିଧାୟିକାଙ୍କୁ କହିବାକୁ ସୁଯୋଗ ଦେଲେନି ବାଚସ୍ପତି, ଯାହାକି ଏକ ଲଜ୍ଜା ଓ ବିଧାନସଭା ଇତିହାସରେ କଳା ଦିବସ।
ବିରୋଧୀ ଦଳ ସାଙ୍ଗରେ ଆଲୋଚନା ନ କରି ଶୂନ୍ୟକାଳକୁ ଆଜି ବାତିଲ କରାଗଲା ବୋଲି ବାଚସ୍ପତି ଘୋଷଣା କଲେ। ଏହା ଠିକ୍ ନୁହେଁ, ତାକୁ ଆମେ ବିରୋଧ କରିଥିଲୁ, ମୁଁ ତାକୁ ବିରୋଧ କରିଥିଲି। ଏବଂ ସବୁଥିରୁ ଦୁଃଖଦାୟକ ଥିଲା, ସୁନ୍ଦରଗଡ଼ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗୋଟେ କାଗଜ ପଢ଼ିବା ପାଇଁ ଚାହୁଁଥିଲେ, ସେଇଥିପାଇଁ 55 ମିନିଟ୍ ଗୃହକୁ ମୁଲତବୀ ରଖାଗଲା। କିନ୍ତୁ ସେ ମହିଳା ସଦସ୍ୟଙ୍କୁ କହିବା ପାଇଁ ସୁଯୋଗ ଦିଆଗଲାନି 2 ମିନିଟ୍ କି 4 ମିନିଟ୍ କି 5 ମିନିଟ୍। ଇଏ ଦୁର୍ଭାଗ୍ୟଜନକ।
ତ ମୁଁ ଚାହୁଁଥିଲି ସେ ନିର୍ଦ୍ଦେଶଟା କିଏ ଦେଇଥିଲା ଆଉ ସେ ନିର୍ଦ୍ଦେଶ ପଛରେ କାହାର ହାତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନା ଥାର୍ଡ ଫ୍ଲୋରର ନା ପୁଲିସ ବିଭାଗର। ତ ମୁଁ ସେଇଟା ପଚାରିବା ପାଇଁ ଚାହୁଁଥିଲି, ଯେହେତୁ ସରକାର ଅପଦସ୍ଥ ହେବେ, ମୋତେ କହିବାର ଲାଗି ସୁଯୋଗ ଦେଲେନି।
ଏତିକିରେ ବି ସନ୍ତୁଷ୍ଟ ନଥିଲେ ବିରୋଧୀ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେଇଥିବା ମହିଳାଙ୍କର କଳା ଓଢ଼ଣୀ କଢ଼ା ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ସଂଖ୍ୟାବଳରେ ସରକାର ଏକଛତ୍ରବାଦୀ ହୋଇଯାଇଛି। ଶାସକ ବିଜେଡିର ଯୁକ୍ତି, କଳା ଓଢ଼ଣୀ କଢ଼ା ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ ସରିଛି, ତେଣୁ ଏହାକୁ ଆଉ ଇସ୍ୟୁ କରିବା ଆବଶ୍ୟକ ନାହିଁ।
ଗୁରୁତ୍ୱପୂର୍ଣ୍ଣ ସବମିଶନ କମିଟିର ଚର୍ଚ୍ଚା ଥିଲା। ସବମିଶନ କମିଟିର ପ୍ରତ୍ୟେକ ବିଧାୟକଙ୍କୁ ସୁଯୋଗ ଦିଆଯାଇଥିଲା। ଆଉ ବାଚସ୍ପତିଙ୍କର ନିଷ୍ପତ୍ତି ସର୍ବୋପରି। ଆଉ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି କି ଜିରୋ ଆୱାରକୁ ସ୍ଥଗିତ କରାଯିବ ଏବଂ ସବମିଶନ ନିଆଯିବ, ଏହା ଆଇନଗତ ବି ଠିକ୍।
ଏହା ବାଦ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବିଗିଡ଼ିଛି ତାର ଚିତ୍ର ମଧ୍ୟ ଦେଇଥିଲେ। କହିଥିଲେ, ଖୋଦ୍ ପୋଲିସ ବିଭାଗର ଅଧିକାରୀମାନେ ଶାସକ ବିଜେଡିର ହାତବାରିସି ହୋଇଥିବାରୁ ଆଇନର ଶାସନ ଚାଲୁନାହିଁ ଏବଂ ଓଡ଼ିଶାରେ ମାତ୍ର 9.5% ଦୋଷୀଙ୍କୁ ଦଣ୍ଡବିଧାନ ହେଉଥିବା ତାର ଉଦାହରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।